ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଅଭିଶପ୍ତା କେତକୀ। ଏକଦା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ମଧ୍ୟରେ କୌଣସି ଏକ ଘଟଣାକୁ ନେଇ ବିବାଦ ସୃଷ୍ଟି ହେଲା। ସେହି ବିବାଦର ପରିଣାମ ଏତେ ଭୟଙ୍କର ହେଲା ଯେ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ଦୁଇ ଦେବତା ନିଜ ନିଜର ଅମୋଘ ଶକ୍ତିକୁ ପ୍ରୟୋଗ କରିବାକୁ ଲାଗିଲେ। ତାର ପ୍ରଭାବରେ ଏ ତ୍ରିଭୁବନ କମ୍ପିବାକୁ ଲାଗିଲା। ଅନ୍ୟ ସମସ୍ତ ଦେବଗଣ ଭୟଭୀତ ହୋଇ ଏ କଥା ଯାଇ ମହାଦେବ ଶିବଙ୍କ ଆଗରେ ଜଣାଇଲେ ଏବଂ ମହାଦେବଙ୍କୁ ଏହାର ସମାଧାନ କରିବା ପାଇଁ ଅନୁରୋଧ କଲେ। ଭଗବାନ ଶଙ୍କର ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ମଧ୍ୟରେ ଏକ ଅଗ୍ନିସ୍ତମ୍ଭ ରୂପରେ ଆବିର୍ଭୂତ ହେଲେ। ସେହି ଅଗ୍ନିସ୍ତମ୍ଭକୁ ଦେଖିଲା ପରେ ବ୍ରହ୍ମଦେବ ଏବଂ ଭଗବାନ ବିଷ୍ଣୁ ତାହାର ଆଦି ଏବଂ ଅନ୍ତ ଖୋଜିବା ପାଇଁ ଚାହିଁଲେ। ଏହି ସମୟରେ ଭଗବାନ ବିଷ୍ଣୁ ଶୂକର ରୂପ ଧାରଣ କରି ପାତାଳ ଲୋକ ଯାଏଁ ଗଲେ ଏବଂ ସେହି ଅଗ୍ନିସ୍ତମ୍ଭର ଉତ୍ପତ୍ତି ବା ମୂଳ ସ୍ଥଳ କେଉଁଠି ଜାଣିବାକୁ ଚେଷ୍ଟା କଲେ। ମାତ୍ର ସେ ସେହି ବିରାଟ ଅଗ୍ନିସ୍ତମ୍ଭର ମୂଳ କେଉଁଠାରେ ଜାଣିପାରିଲେ ନାହିଁ ଏବଂ ଫେରିଆସିଲେ। ଅପରପକ୍ଷେ ବ୍ରହ୍ମଦେବ ନିଜେ ହଂସ ରୂପ ଧାରଣ କରି ସେହି ଅଗ୍ନିସ୍ତମ୍ଭର ଉପର ଆଡ଼କୁ ଗଲେ। ଯାଉଥିବା ସମୟରେ ଅନେକ ବାଟ ଯିବା ପରେ ମଧ୍ୟ ସେହି ଅଗ୍ନିସ୍ତମ୍ଭର ଶେଷ ବା ପ୍ରାନ୍ତବିନ୍ଦୁ ପାଇଲେ ନାହିଁ। ଏହି ସମୟରେ ସେ ଦେଖିଲେ ଏକ କେତକୀ ଫୁଲ ଉପରୁ ଖସି ଆସୁଛି ବା ଝଡ଼ି ପଡ଼ୁଛି। ବ୍ରହ୍ମଦେବ ସେହି କେତକୀ ଫୁଲକୁ କହିଲେ, ଏ କେତକୀ ଫୁଲ, ତୁ ତ ଏହି ଅଗ୍ନିସ୍ତମ୍ଭର ଉପର ପଟରୁ ଆସୁଛୁ, ତୁ ମୋ ପାଇଁ ଏକ ସାକ୍ଷୀ ଦେବୁ। ଅର୍ଥାତ୍ ସେ କେତକୀ ଫୁଲକୁ କହିଲେ, ତୁ ଯାଇ ଭଗବାନ ବିଷ୍ଣୁଙ୍କ ଆଗରେ କହିବୁ ମୁଁ ଏହି ଅଗ୍ନିସ୍ତମ୍ଭର ଶୀର୍ଷ ସ୍ଥାନକୁ ଦେଖିଛି ଏବଂ ସେହିଠାରୁ ତୋତେ ସଂଗ୍ରହ କରି ନେଇଛି। କେତକୀ ଫୁଲ ପ୍ରଥମେ ରାଜି ହେଉନଥିଲା, ମାତ୍ର ବ୍ରହ୍ମଦେବଙ୍କ ଅଭିଶାପ ଭୟରେ ସେ ବାଧ୍ୟ ହୋଇ ବ୍ରହ୍ମଦେବଙ୍କ ସହିତ ଗଲା ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲା ପରେ ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ବିଷ୍ଣୁ ଭଗବାନଙ୍କ ଆଗରେ ମିଥ୍ୟା ସାକ୍ଷୀ ଦେଲା ଯେ ହଁ, ଭଗବାନ ବ୍ରହ୍ମା ଏହି ଅଗ୍ନିସ୍ତମ୍ଭର ଶୀର୍ଷକୁ ଦେଖିଛନ୍ତି ବୋଲି। ଭଗବାନ ବିଷ୍ଣୁ କିଛି କହିଲେ ନାହିଁ। ମାତ୍ର ଏହି ସମୟରେ ବ୍ରହ୍ମଦେବ ଏବଂ କେତକୀ ଫୁଲର ମିଥ୍ୟା କଥାକୁ ଶୁଣି ସେହି ଅଗ୍ନିସ୍ତମ୍ଭ ମଧ୍ୟରୁ ସାକ୍ଷାତ ଶିବଶଙ୍କର ଆବିର୍ଭୂତ ହେଲେ ଏବଂ ଏଇ ଦୁଇ ଜଣ ମିଛ କହୁଥିବାର ଜାଣି ସେ କ୍ରୋଧିତ ହୋଇଗଲେ। ବ୍ରହ୍ମଦେବଙ୍କୁ ଅଭିଶାପ ଦେଲେ ଯେ ତୁମେ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ଏତେ ବଡ଼ ମିଛ କହୁଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ପୂଜା ଏ ପୃଥିବୀ ପୃଷ୍ଠରେ ଆଦୌ ହେବ ନାହିଁ। ଏବଂ କେତକୀ ଫୁଲକୁ ମଧ୍ୟ ଅଭିଶାପ ଦେଲେ, ରେ କେତକୀ, ତୁ ଆଜିଠାରୁ ମୋର ପୂଜାରେ ବ୍ୟବହୃତ ହେବୁ ନାହିଁ, ଅର୍ଥାତ୍ ମୁଁ ଆଜିଠାରୁ ତୋତେ ବର୍ଜନ କଲି। ଏକଥା ଶୁଣି ବ୍ରହ୍ମଦେବ ଏବଂ କେତକୀ ଦୁହେଁ କ୍ଷମା ପ୍ରାର୍ଥନା କଲେ। ଉପସ୍ଥିତ ଥିବା ଭଗବାନ ବିଷ୍ଣୁ ମଧ୍ୟ ସେମାନଙ୍କୁ କ୍ଷମା କରିଦେବା ପାଇଁ କହିଲେ। ଭଗବାନ ଶିବଶଙ୍କର ତ ଆଶୁତୋଷ, ସେ ବ୍ରହ୍ମଦେବ ଏବଂ କେତକୀ ଫୁଲଙ୍କୁ କ୍ଷମା କରିଦେଲେ ଏବଂ କହିଲେ, ହେ ବ୍ରହ୍ମଦେବ, ତୁମର ଏ ପୃଥିବୀ ପୃଷ୍ଠରେ ଗୋଟିଏ ମାତ୍ର ସ୍ଥାନ ପୁଷ୍କରଠାରେ ପୂଜା ଅର୍ଚ୍ଚନା ହେବ। ଶିବରାତ୍ରି ଦିନ ପୁଷ୍କରଠାରେ ଏକ ବିରାଟ ମେଳା ଲାଗେ। ସେଇଦିନ ତୁମକୁ ଭକ୍ତମାନେ ପୂଜା କଲେ ବର୍ଷ ସାରା ପୂଜା କରିବାର ଫଳ ପାଇବେ। ସେଦିନଠାରୁ ରାଜସ୍ଥାନର ପୁଷ୍କରଠାରେ ବ୍ରହ୍ମାଙ୍କର ମନ୍ଦିର ହୋଇ ପୂଜା ଅର୍ଚ୍ଚନା ହେବାକୁ ଲାଗିଲା। ଏବଂ କେତକୀ ଫୁଲକୁ ଭଗବାନ କହିଲେ ଯେ କେତକୀ ଫୁଲ, ତୁ ବର୍ଷକରେ ଗୋଟିଏ ମାତ୍ର ଦିନ ଅର୍ଥାତ୍ ଜାଗର ଦିନ ମୋର ମସ୍ତକରେ ଲାଗି ହୋଇପାରିବ। ବର୍ଷ ସାରା ତୋର ପୂଜା ମୋ ତୋର ବ୍ୟବହାର ବା ତୋର ପ୍ରୟୋଗ ମୋ ପୂଜାରେ ହେବ ନାହିଁ, ମାତ୍ର ଶିବରାତ୍ରି ଦିନ ତୁ ମୋର ମସ୍ତକରେ ଶୋଭା ପାଇବୁ। ଇଏ ଥିଲା କେତକୀ ଫୁଲ ଏବଂ ଶିବରାତ୍ରିର କାହାଣୀ। ଜୟ ଜଗନ୍ନାଥ।